ମାନେ ବସିଛନ୍ତି ଭଗବାନଙ୍କୁ ଟାଣି ଆଣିବା ପାଇଁ, ଭଗବାନଙ୍କୁ ନିଜର କରିବା ପାଇଁ, ଭଗବାନଙ୍କର ଆଶୀର୍ବାଦ ପାଇବା ପାଇଁ। ସବୁଠାରୁ ବଡ଼ ମନ୍ତ୍ର କିଏ ମା?
କିଏ ସେ?
କିଏ?
କିଏ ସେ?
ସ୍ତୁତି, ମନ୍ତ୍ର, ଜ୍ଞାନ, ଗରିମା ନା।
ଆଉ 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 କଣ ଆଜ୍ଞା?
ନିଜ କର୍ମ, ନିଜ କର୍ମ।
ଏ ତାଙ୍କ
କର୍ମ ଦୁନିଆର ସବୁଠାରୁ ବଡ଼।
ହଉ।
ଯେ ଯେମିତି କର୍ମ କରିବା, ଭଗବାନ ତାକୁ ସେମିତି ଫଳ ଦିଅନ୍ତି।
ଓହୋ। ଦେବେ।
ମାରେ କଣ କିଏ ଖାଇଲା, କେତେ ମନ୍ତ୍ର ପଢିଲା, କେତେ ଜ୍ଞାନ ଅଛି, ତାକୁ କେହି ଚିନ୍ତା କରନ୍ତି, କେହି ଚିନ୍ତା କରନ୍ତି।
ଆହା। ହୁଁ। ନାଇଁ। ନାଇଁ।
ଗୋଟେ ପଦ ଗାଉଛି ଆପଣମାନଙ୍କର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ବୈଦେହୀଶ ବିଳାସ।
ହୁଁ। ବିଳାସ।
ବିଷୟବସ୍ତୁକୁ ଯିବି, ତା ପୂର୍ବରୁ ଟିକେ କର୍ମ ଫଳ କେମିତି ଦୁନିଆରେ ବଡ଼। ମା କେଡ଼େ କେଡ଼େ ଜ୍ଞାନୀ ଥିଲେ, କିନ୍ତୁ ତରି ଯାଉଛି କିଏ?
ଓ। ଇଏ।
ଗୋଟା ପୋଚା ମାଂସ ଖିଆ ଗୁଧ୍ର ପକ୍ଷୀ।
ପକ୍ଷୀ।
ମାଲୋ, ସୀତାକୁ ଯେତେବେଳେ ରାବଣ ନେଇକରି ପଳେଇଲା, ଇଏ ଜଟାୟୁ ସାହାଯ୍ୟ କରିବା ପାଇଁ ଯାଉଛନ୍ତି।
ହଁ।
ସାହାଯ୍ୟ କରିବେ, କେମିତି ସାହାଯ୍ୟ କରିବେ? ତ୍ରିଭୁବନ ବିଜୟୀ, ସର୍ବ ଦେବତା ମାନଙ୍କୁ ବନ୍ଦିରେ ରଖିଦେବା ରାବଣ ସୀତାଙ୍କୁ ନେଇକି ପଳେଇଛି। ଦେଖନ୍ତୁ ମା, କିନ୍ତୁ ମାକୁ ଉଦ୍ଧାର କରିବା ଜଣେ ପୁରୁଷର କର୍ତ୍ତବ୍ୟ।
କର୍ତ୍ତବ୍ୟ।
ଗୋଟା ନାରୀ ଆଖିର ଲୁହ ପୋଛିବା ଗୋଟା ପୁରୁଷର କର୍ତ୍ତବ୍ୟ।
କର୍ତ୍ତବ୍ୟ।
ଜଟାୟୁ ଦୌଡ଼ି ଗଲେ, ଜଟାୟୁ ଆକାଶ ମାର୍ଗରେ ଉଡ଼ିଗଲେ, ରାବଣକୁ ପ୍ରାର୍ଥନା କଲେ, ହେ ରାବଣ, ଯାହାଙ୍କର ସ୍ୱାମୀ ପାଖରେ ନାହାନ୍ତି, ତମେ ସେ ନିରୀହା ଅବଳା ଦୁର୍ବଳା ଜନକ ନନ୍ଦିନୀ ସୀତାଙ୍କୁ ନିଅ ନା।
ନା।
ରାବଣ କଣ ମାନିଲା?
ନାଇଁ।
କହିଲା, ଦୂର ହେଇଯା ତୁ ଗୃଧ୍ର, ଦୂର ହେଇଯା ଆଗକୁ।
ହୁଁ। ହେଇଯା।
ଜଟାୟୁ ଭାବିଲେ, ରଥଟାକୁ ଯଦି ଖଣ୍ଡ ଖଣ୍ଡ କରି ଥଣ୍ଟରେ ଭାଙ୍ଗିଦେବି, ତାହେଲେ ଅଟକି ଯିବେ ସୀତା, ପ୍ରଭୁ ପଳେଇ ଆସିବେ ମାୟା ମୃଗ ପଛରୁ, ସୀତାଙ୍କୁ ଉଦ୍ଧାର କରିବେ।
ହୁଁ। ହୁଁ।
ଏହା ଭାବି ଥଣ୍ଟରେ ଖଣ୍ଡ ଖଣ୍ଡ କରି ରଥଟାକୁ ଭାଙ୍ଗିବା ପାଇଁ ଆରମ୍ଭ କଲା।
କରିବେ।
ହାତରେ ଧରିଥିଲା ଚନ୍ଦ୍ରହାସ ଖଡ୍ଗ, ବୁଲେଇ ଦେଲା। ଦିଟା ଯାକ ପକ୍ଷ, ଜଟାୟୁଙ୍କର ଦିଟା ଯାକ ପକ୍ଷ ମା, ପକ୍ଷୀର ବଳ ତା ପକ୍ଷ, ତା ଦିଟା ଯାକ ପକ୍ଷ ଛିଣ୍ଡିଗଲା, ତଳେ କଚାଡ଼ି ହେଇକରି ପଡ଼ିଲା, ରକ୍ତ ରଞ୍ଜିତ।
ହୁଁ। କରିବି।
ରଥ ଉପରେ ଥାଇ ଜାନକୀ ମା କହିଦେଲେ, କହିଲେ, ହେ ଧର୍ମତାତ, ମୋ ପ୍ରଭୁଙ୍କ ପାଖରେ ବାର୍ତ୍ତା ନ ଦେବା ପର୍ଯ୍ୟନ୍ତ ତମର ପ୍ରାଣ ଥାଉ।
ଯାଉ।
ଜଟାୟୁ ପଡ଼ିଛନ୍ତି, ଛଟପଟ ହଉଛନ୍ତି, କଲବଲ ହଉଛନ୍ତି। ଭଗବାନ ରାମଚନ୍ଦ୍ର ଯେତେବେଳେ ଦେଖିଦେଲେ କୁଡ଼ିଆ ଭିତରେ ମା ସୀତା ନାହାନ୍ତି, ଖୋଜି ଖୋଜିକି ଚାଲିଛନ୍ତି।
ହୁଁ।
ଗଲାବେଳକୁ ଆଖି ପଡ଼ିଗଲା ଗୋଟେ ବିରାଟ ପଡ଼ିଆ, ସେ ପଡ଼ିଆଟାରେ ରକ୍ତ ଛିଟା ପଡ଼ିଛି। ମୋ ସୀତାକୁ କ'ଣ କିଏ ଏଠି ହାଣି ଦେଇଛି କି? ଏହା ଭାବି ଆଗକୁ ଯେତେବେଳେ ପାଦ ପକେଇ ଦିଅନ୍ତି, ଆଖିରେ ପଡ଼ିଗଲେ ଜଟାୟୁଙ୍କର ସେ ଯୋଉ ଅର୍ଦ୍ଧମୃତ ପିଣ୍ଡ।
ହୁଁ।
ଜଟାୟୁକୁ ଚିହ୍ନିଦେଲେ, ଆହା ହା, ମୋ ଧର୍ମତାତ ଯିଏ ମୋ ବାପାଙ୍କର ପ୍ରାଣ ରକ୍ଷା କରିଥିଲେ, ଶନି ଗ୍ରହଙ୍କୁ ଜିତିବା ପାଇଁ ଯେତେବେଳେ ଯାଇଥିଲେ, ଶନି ଗ୍ରହଙ୍କର କୋପରେ ମୋ ବାପା ଦଶରଥଙ୍କର ରଥଟା ଯେତେବେଳେ ପଡ଼ିଗଲା, ତଳକୁ ଖସି ପଡୁଥିଲେ, ରକ୍ଷା କର ରକ୍ଷା କର ଉଚ୍ଚାରଣ କରୁଥିଲେ, ସେତେବେଳେ ପକ୍ଷକୁ ବେଢ଼େଇ ଦେଇ ଏଇ ଜଟାୟୁ ମୋ ବାପାଙ୍କୁ ରକ୍ଷା କରିଥିଲେ।
ଓ। ଆହା। ହୁଁ। ହଁ।
ମୋ ବାପା ସତ୍ୟ କରିଥିଲେ, ତମର ପୁଅ ନାହିଁ, ଏ ତମେ କଣ ମାଗୁଛ ମାଗ। ଜଟାୟୁ ସେତେବେଳେ କହିଥିଲେ, ରାଜନ, ମତେ ଗୋଟେ ପୁଅ ଦବ ପିଣ୍ଡ ପାଣି ଦବା ପାଇଁ, ମତେ ଟିକେ ପିଣ୍ଡ ପାଣି ଦବ।
ହୁଁ।
ଜଟାୟୁଙ୍କର ସେଦିନ ଏ କଥାଟା ଦଶରଥ ରାଜାଙ୍କର କଟା ଘାରେ ଚୂନ ଦେଲା ପରି ବୋଧ ହେଲା। କାରଣ ସେତେବେଳକୁ ଦଶରଥଙ୍କର ପୁଅ ନାହିଁ କି ଝିଅ ନାହିଁ।
କାରଣ ଝିଅ ନାହିଁ।
ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଋଷ୍ୟଶୃଙ୍ଗଙ୍କର କୃପାରେ ସନ୍ତାନ ଜନ୍ମ ହେଲେ, ଜଟାୟୁ ବାରମ୍ବାର ପହଞ୍ଚିଲେ, ପୁରା ସତ୍ୟ କରିଥିଲେ, ମତେ ପୁଅଟି ଦିଅନ୍ତୁ, ବଡ଼ ପୁଅକୁ ଦିଅନ୍ତୁ।
ଓ। ଓ। ହୁଁ।
ଆହା, ପୁଅକୁ ଦେଇପାରିଲେନି, କିନ୍ତୁ ପୁଅ ସ୍ନେହରେ, ରାମଙ୍କର ସ୍ନେହରେ, ରାମଙ୍କର ମମତାରେ ଦଶରଥ ରାଜା ସତ୍ୟ ଭଗ୍ନ ହେଇଗଲେ।
ଆହା। ଓ।
କିନ୍ତୁ ଇଏ ତ ସତ୍ୟସନ୍ଧ ବଂଶର ତନୟ,
ହଁ। ହୁଁ।
ଇଏ କଣ କେବେ ସତ୍ୟକୁ ଉଲ୍ଲଂଘନ କରିବେ? ବାପା ସତ୍ୟ କରିଛନ୍ତି, ବାପାଙ୍କର ସବୁରି ସତ୍ୟକୁ ରକ୍ଷା କରିବା ପାଇଁ ରାମଚନ୍ଦ୍ର ଆଜି ବନକୁ ପଳେଇଛନ୍ତି।
ଓ। ହୁଁ।
ମାଲୋ, କହିବା ପାଇଁ ସମୟ ନାହିଁ। ଜଟାୟୁ ପଡ଼ିଛନ୍ତି, ଜଟାୟୁଙ୍କ ପାଖରେ ପହଞ୍ଚିଗଲେ। ଧର୍ମତାତ, ତମକୁ ଏତେ ଦଶା ଦେଲା କିଏ? ଏଭଳି କରୁଣତା ଭିତରକୁ କିଏ ନେଲା? ବସି ପଡ଼ିଲେ, ଜଟାୟୁଙ୍କୁ ତୋଳି ଆଣିଲେ, ନିଜ ଜାନୁ ଉପରେ ପକେଇଦେଲେ।
ଜାନୁ ଉପରେ ପକେଇ ଦେଇ କାନ୍ଦୁଛନ୍ତି ଭଗବାନ ରାମ। ଧର୍ମତା ତ ଏତେ ଦୁଃଖ, ଏତେ କଷ୍ଟ, ଏତେ ଯନ୍ତ୍ରଣା ତମକୁ କିଏ ଦେଲା? ନା ରାବଣ। କାହିଁକି ନା ତମ ଘରଣୀ ସୀତାଙ୍କୁ ଚୋରେଇ ନେଇଯାଉଥିଲା ମୋ ଶ୍ୱଶୁରଟା। ଶ୍ୱଶୁର ଯେତେ ବୁଢା ହେଲା ତା ବୋହୂକୁ ଯଦି କିଏ ନିର୍ଯାତନା ଦିଏ ସେ ସହିପାରେ?
ହଁ, ନାଇଁ।
ମୁଁ ଯେତେବେଳେ ମୋ ଚଞ୍ଚୁରେ ଖଣ୍ଡ ଖଣ୍ଡ କରି ତା ରଥ ଭାଙ୍ଗିଦେଲି ଚନ୍ଦ୍ରହାସ ଖଡ଼ଗରେ, ହେ ରାମ, ମୋ ବକ୍ଷ ଦିଟାକୁ ଛିଣ୍ଡେଇ ଦେଲା।
ହୁଁ ହୁଁ
ମୁଁ ତଳେ ପଡ଼ିଛି, ମୋ ମା କହିଦେଇକି ଯାଇଛି ପ୍ରାଣ ଥାଉ, ମୋ ପ୍ରଭୁଙ୍କ ଆଗରେ କହିବା ପର୍ଯ୍ୟନ୍ତ ମୋର ପ୍ରାଣ ଥାଉ। ଆହା, ରାମ ଭଗବାନ କହିଲେ ଧର୍ମତା ତ ମୋ ପାଇଁ ଏତେ କଷ୍ଟ ପାଇଲଣି, କଣ ମାଗୁଛ ମାଗ? ମୃତ୍ୟୁ ପୂର୍ବରୁ କଣ ମାଗୁଛ ମାଗ? ନା ଦୋଟି କଥା ମାଗୁଛି।
ହୁଁ
ଯେତେ ମା ଅବଶ୍ୟ ଶୁଣ, କହିଲା ଦୋଟି କଥା ମାଗୁଛି। ବିଜୟ କର ଦକ୍ଷିଣେ ଦକ୍ଷିଣ
ତୁମ୍ଭେ ଗୁଣେ ଦକ୍ଷିଣ ତୁମ୍ଭେ ଗୁଣେ
ବିଷ କର ବାଣ
କ୍ଷୀର କର ତୀକ୍ଷ୍ଣ ବାଣେ ଭରି ବିଷ ଜୀବ
ବିହାୟ
ସେ ରହି ଦିବ୍ୟ ଭାବେ କଲା
ମାରେ ଜଟାୟୁ କୋଳରେ ପଡ଼ିଛନ୍ତି, ମୁହଁକୁ ଅନେଇଦେଲା, ରଙ୍ଗ ରାଜୀବ ନେତ୍ର, କୋଟି କୈବଲ୍ୟନାଥ ଚିନ୍ତାମଣି, ହେ ଚିନ୍ତାମଣି, କୋଉ କୋଉ ଜୀବନରେ କି କର୍ମ କରିଥିଲେ ଆଜି ତମ ଅଙ୍କ ମଣ୍ଡିତ ହେଇଛି। ରାମ ମତେ ଦେବେ ବର ଦେବେ ନା? ହଁ ମାଗନ୍ତୁ। ନା ତ୍ରିବାର ସତ୍ୟ କରନ୍ତୁ। ନା ତ୍ରିବାର ସତ୍ୟ କରୁଛି, ଯାହା ମାଗିବେ ଧର୍ମତା ତମକୁ ପ୍ରଦାନ କରିବି। ନା ଦକ୍ଷିଣ ଦିଗକୁ ଯିବେ, ଯିଏ ସୀତାକୁ ନେଇଛି ଯୋଉ ରାବଣ ଲଙ୍କା କଟକର ଅଧୀଶ୍ୱର, ମତେ ଯେମିତି ନିର୍ଦ୍ଦୋଷ ଲୋକକୁ ହାଣିଦେଲା,
ହୁଁ ହୁଁ ହୁଁ।
ତା ଛାତିକି ବ୍ରହ୍ମଶର ମାରି ତାକୁ ବଦ୍ଧ କରିବେ, ରକ୍ତ ରଞ୍ଜିତ ହେଇ ତଳେ ପଡ଼ିବ, ସ୍ୱର୍ଗରେ ଥାଇ ଦେଖିବି।
ଆହା।
ଦ୍ୱିତୀୟ ବର, ହେ ମୁକ୍ତି ପ୍ରଦାତା,
ହୁଁ ହୁଁ।
ହେ ମୁକ୍ତିର କାରଣ, ମତେ ମୁକ୍ତି ଦିଅ। ହସିଦେଲେ ପ୍ରଭୁ, କହିଲେ ମୁଁ ମୁକ୍ତି ଦବା ପାଇଁ କିଏ? ମୁଁ କାହାକୁ ଦିଏ ନାହିଁ କି କାହାକୁ ନିଏ ନାହିଁ।
ନାଇଁ।
ଲୋକ ଗୋଟେ ମୋ ନାଁରେ ମିଥ୍ୟା ପ୍ରଚାର କରନ୍ତି ନା କାହାକୁ ଦିଅନି, ତମେ ପରା ମୁକ୍ତି ପ୍ରଦାତା।
ହୁଁ
ନା ମୁକ୍ତି ଆପଣା ହାତରେ ଅଛି, ଆମ ନିଜ ନିଜ ହାତରେ ଅଛି।
ହୁଁ।
କଣ ଯଦି ପରର ଉପକାର କରିବ, ପର ଉପକାରେ ମହତ ସତତ
ଓ।
କରଇ ଜୀବନ ଦାନ କରଇ ଜୀବନ ଦାନ
ରଜନୀ
ଜଳ କହେ ଚନ୍ଦ୍ରଦୀପ
କହେ ଚନ୍ଦ୍ରଦୀପ ଯାଇ ନିଜ ଘନ ଧୀରେ ହୋ।
ଯାଇ ନିଜ ଘନ।
ମା ସୂର୍ଯ୍ୟ ଉପକାର କରୁଛି ବୋଲି ଆମେ ସୂର୍ଯ୍ୟକୁ ନମସ୍କାର କରେ, ଚନ୍ଦ୍ର ଉପକାର କରୁଛନ୍ତି ବୋଲି ଆମେ ତାଙ୍କୁ ମାମୁଁ ବୋଲି ଡାକେ, ତାଙ୍କୁ ନମସ୍କାର କରେ।
ହୁଁ।
ପରର ଉପକାର ଯିଏ କରେ ସେ ମୁକ୍ତି ପାଇଯାଏ। ଧର୍ମତା ତ ସେ ଆପେ ଆପେ ମୁକ୍ତି ପାଇଯାଏ। ତମର ଏ ବାର୍ଦ୍ଧକ୍ୟ ପରିଣତିରେ ତମେ ଯେଭଳି ମୋ ସ୍ତ୍ରୀ କି ଗୋଟେ ଅବଳା ଦୁର୍ବଳାକୁ ବଞ୍ଚେଇବା ପାଇଁ ଯାଇଛ।
ଠିକ ଅଛି।
ଆଜ୍ଞା ଆଜ୍ଞା, ହଉ ହଉ, ନାରାୟଣ ଆପଣମାନଙ୍କର ମଙ୍ଗଳ କରନ୍ତୁ। ମାଲୋ, ଯେଭଳି ଅବଳା ଦୁର୍ବଳା ବୋହୂ ନ ହଉ, ଗୋଟେ ଅବଳା ଦୁର୍ବଳା ନାରୀର ଆଖିର ଲୁହ ପୋଛିବା ପାଇଁ ଶତଚେଷ୍ଟିତ ହେଇଛ ଏ ପରିଣତ ବୟସରେ, ମୁଁ ଆପଣଙ୍କୁ କ'ଣ ମୁକ୍ତି ଦେବି?
ହୁଁ।
ଆପଣ ତ ମୁକ୍ତି ପାଇସାରିଲେଣି, ଆପଣ ମୁକ୍ତି ପାଇସାରିଲେଣି।
ସାରିଲେଣି। ହୁଁ
କହୁ କହୁ ରଥଟା ଆସିକି ପହଞ୍ଚିଗଲା, ଆତ୍ମା ଯାଇକିରି ବସିଲା। ଡାକି ଡାକି ଚାଲିଛି, ଡାକି ଡାକି ଚାଲିଛି।
ହୁଁ। ହଁ।
ଜୟ ରାମ ରମା ସୁଖ ଧାମ ହରେ ରଘୁନାୟକ
ହରେ ରଘୁନାୟକ ସାୟକ ଚାପ ଧରେ, ରଘୁନାୟକ ସାୟକ ଚାପ ଧରେ, ରଘୁନାୟକ ସାୟକ ଚାପ ଧରେ।
ଭବ ବାରଣ ତାରଣ
ସିଂହ ପ୍ରଭୁ ରସ ସାଗର ନାଗର ନାଥ ବିଭୁ ରସ
କରୁଣାମୟ, ହେ ଦୀନବନ୍ଧୁ, ହେ ଆର୍ତ୍ତତ୍ରାଣ, ହେ କୌଶଲ୍ୟାନନ୍ଦନ, ମତେ ପାରି କର, ମତେ ପାରି କର କହି କହି ଚାଲିଛନ୍ତି, କହି କହି ଚାଲିଛନ୍ତି। ଏଣେ ଶବଟା ପଡ଼ିଗଲା।
ହୁଁ।
ପ୍ରଭୁ କେଡ଼େ କରୁଣାମୟ ଦେଖନ୍ତୁ, ଶବଟା ପଡ଼ିଗଲା, ବାଲ ଶବ ପଡ଼ିକି ରହିଛି।
ଦେଖନ୍ତୁ।
ଇଏ ତ ପୁଅ, ସେ ତ ବାପା। ଶବଟାର ଅନ୍ତ୍ୟେଷ୍ଟିକ୍ରିୟା କିଏ କରିବ?
କିଏ ସେ ପୁଅ?
ନା ପୁଅ କରିବ।
ଆଜ୍ଞା।
ପୁଅ କିଏ?
କିଏ?
ନା ବ୍ରହ୍ମାଣ୍ଡନାଥ ରାମ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବୈଦେଶ ବିଳାସ
ହୁଁ। ହୁଁ। ହୁଁ।
ଚାଲିଗଲା। ବିମଳ ହୋଇ ଲଭିଲା ସେ ନିର୍ମଳ
ନିର୍ମଳ ଗତି।
ବହ୍ନି ଯୋଗ କଲେ ସବ ସ୍ୱୟଂ ରଘୁପତି
ବାସବର ଭଞ୍ଜ
ମିତ୍ର ପୋଷ୍ୟ ପୁତ୍ର ପ୍ରାୟ ପ୍ରେତ କ୍ରିୟା। ଆହା, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହୁଛନ୍ତି, ମାରେ ଆଜି ଅନ୍ତ୍ୟେଷ୍ଟିକ୍ରିୟା କରିବା ପାଇଁ ପ୍ରଭୁ ଶ୍ରୀରାମ ଆଗେ ଆସିଛନ୍ତି।
ହୁଁ। ହୁଁ।
କାହିଁକି ଅନ୍ତ୍ୟେଷ୍ଟିକ୍ରିୟା କରିବେ? ନା ପୁଅ ଆତ୍ମା ତ ଚାଲିଗଲା, ଶବ ପଡ଼ିଛି, ଚନ୍ଦନ କାଠରେ ନିଆଁ ଲାଗିଲା, ଅନ୍ତ୍ୟେଷ୍ଟିକ୍ରିୟା କରାଯିବ।
ହୁଁ। ହୁଁ। ହୁଁ।
ପ୍ରଭୁ ରାମ ଅନ୍ତ୍ୟେଷ୍ଟିକ୍ରିୟା କରିବା ପାଇଁ ଦୁଇ ଜଣ ଲୋକ ଦରକାର।
ଓ ଦରକାର।
ପୁଅ ଯିଏ କର୍ତ୍ତା ନିଆଁଟା ଧରିକି ଯିବ, ଆଉ ଜଣେ ବ୍ରାହ୍ମଣ, ବ୍ରାହ୍ମଣ ମନ୍ତ୍ର ପାଠ କରିବେ।
ହୁଁ। ହଁ। ହଁ।
ଏଠି କିଏ ବ୍ରାହ୍ମଣ ଅଛି?
କିଏ ସେ?
ଏଠି କିଏ ବ୍ରାହ୍ମଣ ଅଛି?
କିଏ ସେ?
କିନ୍ତୁ ମୋ ପ୍ରଭୁ ପରମ ବେଦଜ୍ଞ, ପରମ ଶାସ୍ତ୍ରଜ୍ଞ, ପରମ କୃପାଳୁ, ଅଣ୍ଟାଏ ପାଣିରେ ଠିଆ ହେଇ ଜଳ ଜଳ ଆଟିକା ବୁଡ଼େଇ ଅନ୍ତ୍ୟେଷ୍ଟିକ୍ରିୟା କଲାବେଳେ ମାନବୀୟ ରୀତିରେ ମୁଖରୁ ସ୍ଫୁରି ଯାଉଥିଲା ବେଦ ବାକ୍ୟ।
ହୁଁ। ହଁ। ଓହୋ। ବେଦ। ହୁଁ।
ଏଠି ଗୋଟେ ଶ୍ଲେଷ ବ୍ୟବହାର କରାଯାଇଛି ଏ ସାହିତ୍ୟରେ। ବିପ୍ର ପୋଷ୍ୟ ପୁତ୍ର ପ୍ରାୟ ପ୍ରେତକ୍ରିୟା ବିହୀନ। ସେତେବେଳେ କୋଉ ଟୀକାରୁ ନ ପାଇଲି। ବେଳେବେଳେ ମୋ ବଡ଼ ଭାଇଙ୍କ ସହିତ ମୁଁ ଟିକେ ବାଇ ଫୋନ୍ ରମେଶ ଭାଇଙ୍କ ସହିତ କଥା ହୁଏ, କିଛି ଜ୍ଞାନୀ ଗୁଣୀ ଶରତ ଲେଙ୍କା ତାଙ୍କ ସହିତ କଥା ହୁଏ, ପାଇଲି ନାହିଁ। ତାକୁ ଗୋଟେ ଆପେ ଆପେ ଅର୍ଥ କରିବା ପାଇଁ ଆରମ୍ଭ କଲି। ପ୍ରଭୁ ଏ କୃପା କଲେ।
ହୁଁ।
ମୁଁ ରମେଶ ଭାଇ କହିଲି, ରମେଶ ଭାଇ ଏ କଥାକୁ କହିଲେ ଅସୁନ୍ଦର ହବ କି? ନା ନା ନାଇଁ, କଥାଟା ଏଇଟା ଠିକ। କଣ ନା ବିପ୍ର ପ୍ରାୟ ପୋଷ୍ୟ ପୁତ୍ର ପ୍ରାୟ ପ୍ରେତକ୍ରିୟା ବିହୀନ।
ହି।
ଏଇଟା ସାହିତ୍ୟିକ ଢଙ୍ଗରେ ଅଛି, ଏ କଥା ଆମ ସାହିତ୍ୟ ଚିନ୍ତାରେ ଅଛି।
ହୁଁ। ଅଛି।
ଆହୁରି ଗୋଟେ ପଦ ପ୍ରମାଣ କରୁଛି।
ହୁଁ।
ଜଟାୟୁଙ୍କର ଅନ୍ତ୍ୟେଷ୍ଟିକ୍ରିୟା ସରିଯାଇଛି।
ହୁଁ।
ଗଲାବେଳେ ଜଟାୟୁ ଡାକି ଡାକି ଯାଉଥିଲେ।
ହୁଁ। ହୁଁ।
କଣ ଡାକୁଥିଲେ?
କଣ?
ରସିକ ହାରାବଳୀର ଶେଷ ପଦକୁ ଚାଲନ୍ତୁ।
ଚାଲନ୍ତୁ।
ପାଲା କଣ ଏତେ ହାଲକା, ସବୁ ପିଲା ହାଲକା କରିଦେଲେ, କିନ୍ତୁ ସମ୍ରାଟ କଣ ହାଲକା କଲେଣି?
ତମେ ଆରେ ୟାନା ପାଲା।
ଓ ଓ ର ର ର, ସମ୍ରାଟ କଣ ଏତେ ହାଲକା କଲେଣି ପାଲାକୁ, ମୁଁ ଆଉ କଣ କରିବି?
ଓ ପାଲାଟି। ହଁ ହଁ। ହୁଁ।
ର କଣ କଲେ ନା ଡାକି ଡାକିକି ଯାଉଛନ୍ତି ସେ ଆତ୍ମା, ସେ ଦେଖୁଛନ୍ତି ତାଙ୍କର ଅନ୍ତ୍ୟେଷ୍ଟିକ୍ରିୟା ହଉଛି, ନଭମଣ୍ଡଳ ରହିକି ଡାକୁଛନ୍ତି।
କଣ? ହୁଁ। ହୁଁ।
କହିଲେ ହେ ରାମ ଶ୍ୟାମ କା
ସୁଷମ ବାମ ବନ୍ଦନ ଭୀମ ଦେବ ବାମ ବନ୍ଦନ ବନ୍ଦନ ଭୀମ ବାମ ବନ୍ଦନ
ପ୍ରଭୁ ଦାନବ
ଦାନବା ଦାନ
ହଉ ହଉ ହଉ। ରସିକ ହାରାବଳୀର ଶେଷ ପଦରେ ରାମକୁ ଇଷ୍ଟଙ୍କୁ ଡାକୁଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
ହୁଁ।
କଣ ଡାକୁଛନ୍ତି?
ହୁଁ।
ହେ ରାମ ଶ୍ୟାମ କାମ ସମ ସୁଷମ ଭୀମ ଯମ ବାମ ବନ୍ଦନ।
ବନ୍ଦନ।
ହେ ରାମ, ତମେ ଶ୍ୟାମଳ ବର୍ଣ୍ଣ, ହେଲେ କୋଟି କନ୍ଦର୍ପ ରୂପ ତମ ଆଗରେ ସମାନ ହବନି।
ହୁଁ। ଓହୋ।
ହେ ରାମ ଶ୍ୟାମ କାମ ସମ ସୁଷମ ଭୀମ ଯମ ବାମ ବନ୍ଦନ।
ବନ୍ଦନ।
ଆମେ ଯଦି ଏଇ ଗୀତ ଗାଇବା ଖାଲି, ଇଏ ଛାନ୍ଦକୁ କିଏ ଗାଇବ?
ହଁ।
ତମେ କାହାର ବନ୍ଦ୍ୟ?
ଓହୋ।
ଭୀମ ଯମ ବାମଙ୍କର ବନ୍ଦ୍ୟ।
ଏ
ଭୀମ କହିଲେ ଶିବ,
ଶିବ।
ଶିବଙ୍କର ବନ୍ଦ୍ୟ, ଯମଙ୍କର ବନ୍ଦ୍ୟ।
ହଁ। ବନ୍ଦ୍ୟ।
ବାମ ଶବ୍ଦର ଅର୍ଥ ଅନେକ।
ଅନେକ।
ମୁଁ ଦେଖୁଥିଲି ଶବ୍ଦକୋଷ, ଏ ଶବ୍ଦକୋଷରେ ବାମ କହିଲେ ଇନ୍ଦ୍ର, ବାମ କହିଲେ ବ୍ରହ୍ମା।
ହୁଁ। ହୁଁ। ବ୍ରହ୍ମା।
ଯାହା ହଉ, ଇନ୍ଦ୍ରଙ୍କର ବନ୍ଦ୍ୟ, ବ୍ରହ୍ମାଙ୍କର ବନ୍ଦ୍ୟ, ଶିବଙ୍କର ବନ୍ଦ୍ୟ, ଯମଙ୍କର ବନ୍ଦ୍ୟ, ସକଳ ଦେବବୃନ୍ଦଙ୍କର ଯୋଉ ପାଦ ବନ୍ଦ୍ୟ।
ବନ୍ଦ୍ୟ। ଆହା।
ପୁନଃ ତମେ କିମ୍ଭୂତ ନା ଦାନବ, ଦାନବାରୀ, ଦାନବତ୍ସଳ।
ହୁଁ। ଏ
ଏଇଠି ଗଣ୍ଠିଟା।
ହଁ।
ଆପଣ କିଏ ନା ଦାନବ ମାନଙ୍କର ହରି ଦାନବାରୀ।
ଇଏ ବାରି।
ଆପଣ ହଉଛନ୍ତି ଦାନବଙ୍କ ଶତ୍ରୁ, ରାକ୍ଷସଙ୍କର ଶତ୍ରୁ।
ଶତ୍ରୁ। ହୁଁ ହୁଁ।
ପୁଣି ଦାନବତ୍ସଳ, ଆପଣ ହଉଛନ୍ତି ଦାନବତ୍ସଳ।
ଓହୋ। ହୁଁ।
ଦାନ ଦେବାରେ ଏତେ ଧୁରୀଣ।
ଆହା।
ଦାନ କେତେବେଳେ ଦିଆଯାଏ, କେମିତି ଦିଆଯାଏ, କୋଉ ଲକ୍ଷଣରେ ଦିଆଯାଏ? ନା ଦାନ ଦିଆଯିବା ବେଳେ ଆପଣ ପାଣି ଟେକନ୍ତି। ଯେତେ ବାପା ଭାଇମାନେ ବସିଛନ୍ତି, ମୋ ବୟସରୁ ଅଧିକ କନ୍ୟା ସମ୍ପ୍ରଦାନ କରୁଥିବେ, ବେଦୀ ଉପରେ ବସିକିରି ଶଙ୍ଖରେ ପାଣି ଟେକି ନାହାନ୍ତି। ପାଣି ନ ଟେକିଲେ ତାକୁ ଦାନ କୁହାଯାଏ ନାହିଁ। ତମେ ଦାନବ, ଦାନବାରୀ, ଦାନବତ୍ସଳ। ଯେତେବେଳେ ଦାନ ପ୍ରଦାନ କର, ଯେତେବେଳେ ସମସ୍ତଙ୍କ ମୁଖରେ ତମ ଦାନ ପହଞ୍ଚେ, ଆପଣ ଶଙ୍ଖରେ ପାଣି ଟେକନ୍ତି। ଦାନବ, ଦାନବାରୀ, ଦାନବଙ୍କ ପାଇଁ ଦାନବାରୀ। ଦାନ ଦେଲା ବେଳେ, ଦାନର ବତ୍ସଳତା ବେଳେ ଆପଣ ବାରିଦାନ କରନ୍ତି।
ହୁଁ।
ଅନୁରୂପ ଭାବରେ ଏ ପଦକୁ ଲକ୍ଷ୍ୟ କରିକିରି ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର ଠିକ ଏମିତି ଗୋଟେ ପଦ ଆଣିଛନ୍ତି ରାଗ ଚୋଖିରେ। ମାନସିକେ ସେରା ଜନ ଦାନବାରୀ
ପ୍ରଦାନ ମାନସିକେ ସେରାଜନ ଦାନ ବାରିକି ପ୍ରଦାନ।
ହରି କପଟ ସଂଯୋଗେ।
ହେଲେ ଉଠିକି କରି କପଟ ସଂଯୋଗେ ହେଲେ ଉଠିକି ଲେଖି ଉଦନ୍ତ ଦୂତ ଲେଖି ଉଦନ୍ତ ଦୂତ ଲେଖି ଉଦନ୍ତ ଦୂତ ଲେଖି ଉଦନ୍ତ ଆରେ ସେ ବଳବନ୍ତ କୁଳ ଦିଗନ୍ତ ଦୂତ ଲେଖି ଉଦନ୍ତ।
ଆଜି ବି ମୁଁ ପୁରସ୍କାର ନ ଦେଇ କରିପାରିବି ନାହିଁ।
ନାଇଁ ନାଇଁ।
ତୁ କେମିତି ଜାଣିଲୁ ମୁଁ ଏଠି କାଟିବୁ?
କାଟିଲା।
ବାୟକଟା ତା ଅଙ୍ଗରେ ଯଦି ତାଳ ନ ନେଲା, ସେ କ'ଣ ବାୟକ?
ଆ ନାଇଁ।
ଏ ଗୀତ ସହିତ ଯଦି ଭିଜି ନ ଗଲା, ସେ କ'ଣ ବାୟକ?
ଆହା। ନାଇଁ ହେଇଗଲା।
ହଉ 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 ହଉ, ଭଗବାନ ମଙ୍ଗଳ କରନ୍ତୁ।
ହଁ, ଅଛି ଆଉ।
ପୁଅ ତମର ଚାକିରି ଶୀଘ୍ର ପାଉ। ହଁ, ଏ ସଜ୍ଜନ, ପାଲାକୁ କିନ୍ତୁ ଛାଡ଼ନି। ପାଲା ଭିତରେ ଯୋଉ ସମ୍ମୋହନତା ଅଛି, ଯୋଉ ଆନନ୍ଦ ଅଛି ବାବୁରେ, ଆଉ ଅନ୍ୟ କୋଉଠି ମିଳିବ ନାହିଁ।
ନାଇଁ।
ଦାନବ, ଦାନବାରୀ, ଦାନବତ୍ସଳ, ଜାନକୀଙ୍କ ହୃଦ ଚନ୍ଦନ, ନୃପକେଶରୀ।
ଚନ୍ଦନ। ଓ।
ଯେତେ ରାଜା, ମୋ କାଳିଆ ଭଳିଆ ରାଜା କିଏ ଅଛି?
କେହି ନାହିଁ।
ମୋ ରାମ ଭଳି ରାଜା କିଏ ଅଛି?
କେହି ନାହିଁ।
ରାବଣ ବାରଣ କେଶରୀ, ମତେ ଯୋଉ ରାବଣ ଖଣ୍ଡ ଖଣ୍ଡ କରି ହାଣି ଦେଇଛି, ସେ ରାବଣକୁ ମାରିବା ପାଇଁ ତମେ ସିଂହ ହେଇଯାଅ।
ଓହୋ। ଆହା। ହଁ।
ପ୍ରଖର ଖର ଦୂଷଣଙ୍କ ଶୋଷଣ, ତାର ଯୋଉ ସୈନ୍ୟ ଖର ଦୂଷଣ, ତାଙ୍କ ପ୍ରାଣ ଶୋଷି ଦିଅ।
ଓ।
ଘଟକର୍ଣ୍ଣ ଘଟ ନିବାରୀ, ଘଟକର୍ଣ୍ଣ କୁମ୍ଭକର୍ଣ୍ଣର ପ୍ରାଣ ବିନାଶ କରି, ଇନ୍ଦ୍ରଜିତର ପ୍ରାଣ ବିନାଶ କରି ଶିରିହୀନ କରିଦିଅ ଲଙ୍କା, ତାହେଲେ ଆନନ୍ଦ ପାଇବ ଏ ଆତ୍ମା।
ଏ।
ହେ ବିଦ୍ୱାନ ମଣ୍ଡଳୀ, ଯୋଉ ଭଗବାନ କାହାକୁ ଦେଖିକିରି ଏତେ କଥା କଲେ ନା କର୍ମକୁ ଦେଖିକିରି।
କର୍ମ।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।